ଆଜିଠାନୁ 19 ତାରିଖ ତକ୍ ଲକ୍‌ଡାଉନ୍ ଚାଲିଛେ ପ୍ରାୟ 14 ଦିନ ଲାଗି। ତ ଆଜି ଲକ୍‌ଡାଉନ୍ ଯେନୁ ଆରମ୍ଭ ହେଇଛେ, ଆମର କଲେକ୍ଟର ଅଫିସ ସାମ୍ନାର ଯେନ୍ କଚେରୀ ଛକଠାନେ ପୁଲିସ୍ ମାନେ କଡ଼ାକଡ଼ି ଭାବେ ଲୋକଙ୍କୁ ଯାଞ୍ଚ କରାଯାଉଛେ। ଯଦି କିଛି ଜରୁରୀ କାମ ଅଛେ ତ ତାଙ୍କୁ ଛଡ଼ା ଯାଉଛେ, ଯଦି ନାଇଁ ନ ତାଙ୍କୁ ଘରେ ଫିରା ଯାଉଛେ। ତ ଆମକୁ ସୁରକ୍ଷିତ ରଖବାର୍ ଲାଗି ବୋଲିକିରି କେନ୍ତା ହିସାବରେ କଡ଼ାକଡ଼ି ଭାବେ ଗାଇଡଲାଇନ୍ ମାନା ଯାଉଛେ ଆଉ ଲୋକମାନେ ବି କେନ୍ତା ହିସାବରେ ପୁଲିସ୍ ମାନଙ୍କୁ ସହଯୋଗ କରୁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜିଠାନୁ ନେଇକିରି 14 ଦିନ ତକ୍ ଯେନ୍ ଲକ୍‌ଡାଉନ୍ ଜାରି କରାଯାଇଛି, ଲୋକମାନଙ୍କର କେନ୍ତା କରି ସୁବିଧା କରାଯିବା ଆଉ ସେମାନେ କେନ୍ତା କରି ସୁରକ୍ଷିତ ବି ରହିବେ, ସେଥିର୍ ପ୍ରତି ଧ୍ୟାନ ଦିଆଯାଇଛି। ଏଥିର୍ଲାଗି ପୁଲିସ୍ ମାନେ କଡ଼ାକଡ଼ି ଭାବେ ଗାଇଡଲାଇନ୍ କେନ୍ତା କରି ଲୋକମାନେ ମାନବେ, ସେ ପ୍ରତି ଧ୍ୟାନ ଦିଆହେଇଛି। ତ କଚେରୀ ଛକଠାନେ ବହୁତଟେ ପୋଲିସ ଇନ ଯାଞ୍ଚ କରବାର୍ ଲାଗି ତାଙ୍କୁ ମୁତୟନ କରାଯାଇଛେ, ଯେନ୍ଥିର୍ ଲାଗି କି ସେମାନେ ଯାଞ୍ଚ କରୁଛନ୍ ଯେ କୌଣସି ଲୋକ ଯଦି କିଛି ଜରୁରୀ କାମ ଥିବା ତାହେଲେ ଯାଇକିରି ତାଙ୍କୁ ଛଡ଼ା ଯାଉଛେ, ଯଦି କିଛି ଜରୁରୀ କାମ ନାଇଁ ନ ତ ଘରେ ରହୁନ୍ ବୋଲି ତାଙ୍କୁ ଚେତାବନୀ ଦିଆଯାଉଛି। ତ ସେ ଯେନ୍ ଆମକୁ ସୁରକ୍ଷିତ କରବାର୍ ଲାଗି ଏତ୍କି ଯେନ୍ ପୋଲିସ ମାନେ ତାଙ୍କର ପରିଶ୍ରମ କରୁଛନ୍, ତାଙ୍କୁ ଆମେ ସହଯୋଗ କରବାର୍ କଥା ବୋଲି ପ୍ରଶାସନ କହିଛନ୍। ତ ଲୋକମାନେ ସହଯୋଗ କରୁଛନ୍ ଆଉ ଗାଇଡଲାଇନ୍ ବି ମାନୁଛନ୍ ଆଉ ପୋଲିସ ମାନେ ବି ତାଙ୍କର କାମ କରୁଛନ୍, ଯେନ୍ଥିର୍ ଲାଗି ଆମେ ସୁରକ୍ଷିତ ରହିପାରମା। ତାର୍ ସାଙ୍ଗେ ସାଙ୍ଗେ ଯଦି କିଛି ଜରୁରୀ କାମ ଅଛେ, ଯେନ୍ତା କି ଆମର ମେଡିକାଲ କାମ ହେଲା କି କୌଣସି ପ୍ରକାରର ମେଡିସିନ ଦରକାର କି ରାସନ ସାମାନ ପନିପରିବାର ଲାଗି, ଏସବୁ ଜିନିଷ ଲାଗି ବ୍ୟବସ୍ଥା ବି କରାଯାଇଛି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ସବୁବେଲେ ମାସ୍କ ପିନ୍ଧୁନ୍।